ତ ଏବେ ଏଥିରେ ଆମେ ଇପିର ବଲ୍ସ ଗୁଡ଼ିକୁ ପକେଇ ନେବା ଆଉ ଆକୁ ଟିକେ ଭଲସେ ମିଶେଇ ନେବା। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଇପି ଯୋଉଟାକି ଆମକୁ ଛୁଆମାନଙ୍କ ଠାରୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ଇପିର ଗୋଟେ ନୂଆ ରେସିପି ସେୟାର କରିବି। ଆଜି ଆମେ ୟେପି ମନଚୁରିଆନ ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ୟେପି ମନଚୁରିଆନ ବନେଇବା ପାଇଁ ଏଠି ମୁଁ 2 ପ୍ୟାକେଟ ଇପିକୁ ନେଇଛି। ଇପି ସାଙ୍ଗରେ ଆମର ଯୋଉ ମସଲା ପ୍ୟାକେଟ ଥାଏ, ତାକୁ ମଧ୍ୟ ଆମେ ଏଠି ନେଇଛେ। 2 ଚାମଚ ରସୁଣକୁ ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଗୋଟେ ବଡ ସାଇଜ ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ସସରେ ଏଠି ଆମେ 1 ଚାମଚ ଟମାଟୋ ସସ୍, ହାଫ ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍, ତା ସାଙ୍ଗରେ ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ନେଇଛି, ହାଫ ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏବେ ଆମେ ଇପିକୁ ବଏଲ କରିବା। ତ ସେଥିପାଇଁ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ଜାଗାରେ ଗୋଟେ ଗ୍ଲାସ ଖଣ୍ଡେ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ପାଣିଟି ଏବେ ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏଇ ସମୟରେ ଏଥିରେ ଆମେ ଇପିକୁ ପକେଇ ନେବା। ତ ଏଠି ମୁଁ ଇପି ନୁଡଲ୍ସକୁ ପକେଇ ଦେଇଛି ଆଉ ଏଇଟାକୁ ଆମେ ଟିକେ ସିଝିବା ପାଇଁକା ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ନୁଡଲ୍ସଟି ବିଲକୁଲ ବଢିଆ ସେ ବଏଲ ହେଇସାରିଛି। ତ ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁକା ଏମିତି ହିଁ ଛାଡ଼ିଦେବା। ଆଉ ଏବେ ଆମେ ଆମର ସେକେଣ୍ଡ ପ୍ରୋସେସକୁ ଯିବା। ତ ଦେଖନ୍ତୁ, ଏବେ ଆମର ଇପି ନୁଡଲ୍ସ ବିଲକୁଲ ଥଣ୍ଡା ହେଇସାରିଛି। ତ ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା କଟା ପିଆଜକୁ ଦେଇଦେବା। ତ ଏଠି ମୁଁ 2 ବଡ଼ ଚାମଚ କଟା ପିଆଜକୁ ଦଉଛି। ତା ସାଙ୍ଗରେ ଆମ ଯୋଉ ଇପି ମସଲା ଥିଲା, ତାକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ଆଡ୍ କରିବା। ତ ପ୍ରଥମେ ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋରକୁ ଆଡ୍ କରିଛି। ତା ସାଙ୍ଗରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇବା। ଏଠି ମୁଁ ହାଫ ଚାମଚ ଟିକେ କମ ହବ ଲୁଣକୁ ପକେଇଛି, କାରଣ ମସଲାରେ ମଧ୍ୟ ଆମର ଅଳ୍ପ ପରିମାଣରେ ଲୁଣ ଥାଏ, ତେଣୁକରି ଏଠି ମୁଁ ଅଳ୍ପ ଲୁଣକୁ ପକେଇଛି। ତ ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ଆଉ ଦରକାର ହେଲେ ଆପଣ ପଛରେ ଏଥିରେ କର୍ଣ୍ଣଫ୍ଲୋରକୁ ମଧ୍ୟ ଆଡ୍ କରିପାରନ୍ତି। ତ ଏବେ ଏଇଟା ଆମର ରେଡି ହେଇଗଲା। ଏବେ ଆମେ ଏହାର ବଲ୍ସ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଏଠି ମୁଁ ଅଳ୍ପ କିଛି ପରିମାଣରେ ଇପି ନୁଡଲ୍ସକୁ ନେଇଛି, ଯୋଉଟାକି ମୁଁ ଭଲସେ କ୍ରସ୍ କରି ନେଇଛି। ଏବେ ଆମେ ଟିକେ ପାଣି ହାତ ହେଇଯିବା ଆଉ ଆମେ ବଲର ସେପ୍ ଦବା। ତ ଏବେ ଏଟାକୁ ଆମେ ଏଥିରେ କୋଟିଂ କରିବା, ଦେଖିପାରୁଥିବେ। ତ ଏମିତି କରିବା ଦ୍ୱାରା ଆମର ଇପି ମଞ୍ଚୁରିଆନଟି ବିଲକୁଲ କ୍ରିସ୍ପି ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ଆମର ସବୁ ୟେପି ମନଚୁରିଆନ ଗୁଡ଼ିକ ବିଲକୁଲ କୋଟିଂ ହେଇକି ଭଲସେ ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ ଛାଣିବା। ତ ଏବେ ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟି ମଧ୍ୟ ଏବେ ଆମର ବହୁତ ବଢିଆ ସେ ଗରମ ହେଇସାରିଛି। ଏବେ ଏଥିରେ ଆମେ ଆଗରୁ ଇପିର ଯୋଉ ବଲ୍ସ ବନେଇକି ରଖିଥିଲେ, ତାକୁ ମଧ୍ୟ ଏଥିରେ ପକେଇ ନେବା। ଆଉ ଆପଣ ଏଠି ଦେଖିପାରୁଥିବେ, ଆମେ ଏଠି ଯୋଉ ଇପିରେ କୋଟିଂ କରିଛେ, ଏଇଟା ଜମା ବି ବାହାରକୁ ବାହାରିନି, ବଢିଆ ସେ କୋଟିଂ ହେଇଛି। ଆପଣ ଇପିର ବଲ୍ସକୁ ବନେଇକିରି ତାକୁ କୋଟିଂ କରିବେ। କୋଟିଂ କରିସାରିକି ଆପଣ ତାକୁ 5ରୁ 10 ମିନିଟ୍ ସେମିତି ହିଁ ଛାଡ଼ି ନେବେ, ଯାହାଦ୍ୱାରା କି ଆମର ଏଇଟା ବହୁତ ବଢିଆ ସେ ସେଟ୍ ହେଇଯିବ ଆଉ ଛାଣିବା ସମୟରେ ମଧ୍ୟ ଏଇଟା ବାହାରକୁ ବାହାରିବନି। ତ ଏବେ ମୁଁ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରୁ ମିଡିୟମରେ ରଖିଛି। 1ରୁ 2 ମିନିଟ୍ ସାଇଡ୍, 1ରୁ 2 ମିନିଟ୍ ହେଇସାରିବା ପରେ ବା ଗୋଲ୍ଡେନ ବ୍ରାଉନ ହେଇସାରିବା ପରେ ଗୋଟେ ପଟ ସାଇଡ୍, ତାକୁ ଆମେ ଆରପଟ ସାଇଡ୍ ଓଲଟି ନେବା। ତ ଯୋଉ ପଟ ସାଇଡ୍ ଆମର ହେଇସାରିଛି, ତାକୁ ଆମେ ଆରପଟ ସାଇଡ୍ ଓଲଟି ନେବା। ଏବେ ଏଇଟା ଆମର ହେଇଗଲା। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଆଠୁ ଅଧିକ ଏଇଟାକୁ ଆମେ ଫ୍ରାଏ କରିବାନି। ତ ଦେଖନ୍ତୁ, ଏଇଟା ବି ଆମର ବହୁତ ବଢିଆ ସେ ଫ୍ରାଏ ହେଇସାରିଛି। ଆଉ ଏଠି ମୁଁ ଆଉ ଗୋଟେ କରେଇରେ 2 ଚାମଚ ରିଫାଇନ ତେଲକୁ ଦେଇଛି। ତ ଏବେ ମୁଁ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିଛି। ଆଗରୁ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ତ ଏବେ ଏଇଟା ଆମର ଟିକେ ହାଲକା ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ କଟା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଆମେ ଏଠି ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ। ତ ପିଆଜଟି ଏବେ ଆମର ଭାଜି ହେଇଗଲା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡକୁ ପକେଇ ନେବା। ଏଠି ମୁଁ ଲୁଣର ପରିମାଣ ବିଲକୁଲ କମ ରଖିଛି, କାରଣ ଏଥିରେ ଆମେ ଯୋଉ ସସ୍କୁ ୟୁଜ୍ କରିବା ସେ ସସ୍ରେ ମଧ୍ୟ ଅଳ୍ପ ପରିମାଣରେ ଲୁଣର ପରିମାଣ ଥାଏ। ଏବେ ଏଥିରେ ମୁଁ ଚିଲି ସସ୍, ସୋୟା ସସ୍, ତା ସାଙ୍ଗରେ ଟମାଟୋ ସସ୍କୁ ମଧ୍ୟ ପକେଇ ନେଉଛି। ତ ଏବେ ଆମେ ଏସବୁକୁ ଭଲସେ ଟିକେ ମିଶେଇ ନେବା। ତ ସସ୍ଟି ଏବେ ଆମର ରେଡି ହେଇଗଲା। ଏବେ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋରରେ ଗୋଟେ ଚାମଚ ପାଣିକୁ ପକେଇଥିଲି। ତ ଏବେ ଏଥିରେ ଏଇଟାକୁ ଆମେ ଆଡ୍ କରିନେବା। କିନ୍ତୁ ଆପଣ ଏଥିରେ ସସ୍ରେ ପକେଇବା ପୂର୍ବରୁ ଆକୁ ଟିକେ ଭଲସେ ଗୋଳେଇ ନେବେ। ତ ଏବେ ଆମର ଧୀରେ ଧୀରେ ସସ୍ଟି ବିଲକୁଲ ଠିକ୍ ହେଇଯିବ। ତ ଏବେ ଏଥିରେ ଆମେ ଇପିର ବଲ୍ସ ଗୁଡ଼ିକୁ ପକେଇ ନେବା ଆଉ ଆକୁ ଟିକେ ଭଲସେ ମିଶେଇ ନେବା। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ତ ଦେଖନ୍ତୁ, ଏବେ ଏଇଟା ଆମର ରେଡି ହେଇଗଲା। ଏବେ ଆମେ ଏହାର ପ୍ଲେଟିଂ କରିବା। ତ ଦେଖନ୍ତୁ, ଏଠି ଆମର ୟେପି ମନଚୁରିଆନ ବିଲକୁଲ ରେଡି ହେଇସାରିଛି। ଆଉ ଆପଣ ଏଠି ଦେଖିପାରୁଥିବେ, ଆମେ ଯୋଉ ଇପିର କୋଟିଂ କରିଥିଲେ ସେଇଟା ମଧ୍ୟ ବଢିଆ ସେ ଦେଖାଯାଉଛି। ଆପଣ ବି ଘରେ ଗୋଟେ ଥର ଏଇଭଳିକା ପ୍ରୋସେସରେ ୟେପି ମନଚୁରିଆନ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି ଆଜିର ୟେପି ମନଚୁରିଆନ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।